ଫ୍ରେଣ୍ଡସ୍, ନମସ୍କାର। ମୁଁ ମୀରା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମୀରା ଫ୍ଲିକ୍ସକୁ। ସାଙ୍ଗମାନେ, ମୋର ଭାଇ ଭଉଣୀ ଆସିକି ସବୁ ପହଞ୍ଚି ଯାଇଛନ୍ତି, ଯେମିତିକି ନନା, ମେରି, କଣ୍ଢେଇ ସବୁ ଆସିଛନ୍ତି। ଆଉ ନନା ଯେହେତୁ ଆସିଛି, ନନା ତ ବହୁତ ବଢ଼ିଆ ରୋଷେଇ କରେ। ଆଉ ତା ହାତରୁ ଆଜି ବନେଇବା ଆମେ ଦେଶୀ ଷ୍ଟାଇଲ୍ ଚିକେନ୍ କରି, ଯେଉଁଟାକି ପୁରା ଦେଶୀ ପ୍ୟାଟର୍ନରେ ହେବ। ସେଇଥିପାଇଁ ମୋର ଆଜି ଡ୍ୟୁଟି ନାହିଁ। ଚାଲନ୍ତୁ ଦେଖିବା କେମିତି କ'ଣ ପ୍ରୋସିଜିଓରରେ ସେ ଆଜି ବନଉଛି, କ'ଣ ନାହିଁ। ପୁରା ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖନ୍ତୁ ଆଉ କମେଣ୍ଟ କରି କୁହନ୍ତୁ କେମିତି ଲାଗିଲା ଆଜିର ଭିଡ଼ିଓ। ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ନନା ତାର ଚିକେନ୍ ଆଣିଲା ପରେ ସେ ନିଜେ ହିଁ ସବୁ ଧୁଆଧୁଇ କଲା ଆଉ ସେ ନିଜେ ହିଁ ସବୁକିଛି ରୋଷେଇ କଲା। ମୁଁ ଯେମିତି ଆପଣଙ୍କୁ ଷ୍ଟାର୍ଟିଂରେ କହିଲି ଆଉ ଥମ୍ବନେଲ୍ ଲେଖିକି ବି ଆପଣମାନେ ଜାଣିପାରୁଥିବେ, ସେଥିପାଇଁ ଆମକୁ ଆମର ସେ କିଛି ବି ହେଲ୍ପ ନେଇନଥିଲା। ସବୁକିଛି ସେ ନିଜେ ପ୍ରିପେୟାର କରିକି ହିଁ କରିଥିଲା। ଆଉ ଏମିତି ଚିକେନ୍ ଧୋଇ ସାରିଲା ପରେ ସେ ସେଥିରେ ଲେମ୍ବୁ ଚିପୁଡ଼ିଲେ ସାଙ୍ଗମାନେ, ଗୋଟେ ବେନିଫିଟ୍ ଥାଏ କି ମାନେ ଚିକେନଟା ଏତେ ନରମ ହେବନି, ମାନେ ଗୋଳେଇ ହେଇଯିବନି ତରକାରୀରେ, ଭଲସେ ସିଝିବ, ମାନେ ଯେତିକି ତାର ସିଝିବା ଦରକାର। ଆଉ ତାପରେ ସେଥିରେ ସେ 1 ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର, 1 ଟେବୁଲ୍ ସ୍ପୁନ୍ ଲାଲ ମିର୍ଚି ପାଉଡ଼ର ଆଉ 1 ଟେବୁଲ୍ ସ୍ପୁନ୍ ଲୁଣ ଆଉ 1 ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର ସେଥିରେ ଏଡ଼୍ କଲା। ଆଉ ତାକୁ ଭଲସେ ଗୋଳେଇକି କିଛି ଟାଇମ୍ ପାଇଁ ମାରିନେସନ୍ ପାଇଁ ସେ ରଖିଦେଇଥିଲା। ତାପରେ ସେ ପିଆଜ କାଟିବା ଷ୍ଟାର୍ଟ କରିଦେଇଥିଲା। ଦେଖିପାରୁଥିବେ, ତାର ପିଆଜ କାଟିବା ପ୍ରୋସିଜିଓରଟା ବହୁତ ବଢ଼ିଆ ଥିଲା। ପୁରା ସରୁ ସରୁ ଫାଳରେ ପିଆଜ କାଟିଥିଲା। ମୋତେ ତ ବହୁତ ବଢ଼ିଆ ଲାଗୁଥିଲା ପିଆଜ କାଟିବାଟା ଦେଖିକି। ପିଆଜ କାଟି ସାରିଲା ପରେ ଗ୍ୟାସ୍ ଅନ୍ କରିକି କରେଇ ବସାଇ ଦେଇଥିଲା। ଆଉ କରେଇ ଟିକେ ଗରମ ହେଇ ଆସିଲା ପରେ ସେଥିରେ ସେ ସୋରିଷ ତେଲ ଆଡ଼୍ କରିଦେଲା। ଆଉ ସୋରିଷ ତେଲ ଆଡ଼୍ କଲା ପରେ ସାଙ୍ଗମାନେ, ଆପଣମାନେ ଜାଣିପାରୁଥିବେ, ମୁଁ ଯେମିତି ଷ୍ଟାର୍ଟିଂରୁ କହିଥିଲି ଏଇଟା ଦେଶୀ ଷ୍ଟାଇଲରେ ହେବାକୁ ଯାଉଛି। ସେଥିପାଇଁ ଆମର କାଠ ଚୁଲି ନଥିଲା, ଗ୍ୟାସ୍ ଚୁଲିରେ ଆଡ଼ଜଷ୍ଟ କରିଦେଲୁ। ଆଉ ତାପରେ ସେଥିରେ ପିଞ୍ଚ ଅଫ୍ ସୁଗାର ଦେଲା ଆଉ ଟିକେ ଜିରା ଆଉ ଶୁଖିଲା ଲଙ୍କା ଦୁଇଟା ଦେଲା। ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେଲା, ମାନେ ସୁଗାର କଲର୍ ଆସିବା ପାଇଁ। ଯେତେବେଳେ ସେ କଲର୍ ଟିକେ ଆସିଗଲା, ତାପରେ ସେ କାଟିକି ରଖିଥିବା ପିଆଜକୁ ସେଥିରେ ଆଡ଼୍ କରିଦେଲା। ଆଉ ପିଆଜକୁ 2ରୁ 3 ମିନିଟ୍ ଟିକେ ଚଲେଇ ଦେବେ, କାହିଁକିନା ପିଆଜ ଯେପର୍ଯ୍ୟନ୍ତ ଗୋଲ୍ଡେନ୍ ବ୍ରାଉନ୍ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଅଦା ରସୁଣ ପେଷ୍ଟ ଦେଇପାରିବାନି। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେବା ଭିତରେ ସେ କଟା ଅଦା ରଖିଥିଲା, ତାକୁ ଏମିତି ଛେଚି ଦେଲା ଛେଚା ଦ୍ୱାରା। ଯେମିତିକି ଷ୍ଟାର୍ଟିଂରୁ କହିଥିଲି, ଦେଶୀ ଷ୍ଟାଇଲରେ ସବୁକିଛି ଏମିତି ସେ କୁଟା ଦ୍ୱାରା ସବୁକିଛି ମସଲାକୁ ଛେଚିଥିଲା। ଏବେ ଅଦା ଛେଚିକି ରଖିଦେଲା। ଆଉ ତା ମଝିରେ ମଝିରେ ସେ ପୁଣି ତାକୁ ଚଲେଇ ଦେଉଥିଲା, କାହିଁକିନା ଲାଗିଯିବ କି ବେଶୀ ପୋଡ଼ିଯିବ ବୋଲି। ତାପରେ ପୁଣି ସେଥିରେ ରସୁଣ ଆଡ଼୍ କଲା, ତାକୁ ବି ଭଲସେ ଛେଚିକି ତାର ପେଷ୍ଟ କାଢ଼ିଦେଲା। ଏବେ ଦେଖିପାରୁଥିବେ, ଅଦା ରସୁଣର ପେଷ୍ଟ ରେଡ଼ି ହେଇଗଲା। ତାପରେ ଏବେ ଆମେ ମସଲା ଦେଖିବା, ପକାଇବା କେମିତି କ'ଣ ହେଉଛି। ଯେମିତି ଆଗରୁ ଆମେ ଚୁଲିରେ ରୋଷେଇ କଲେ ଶିଳରେ ବାଟିକି ହିଁ ସବୁକିଛି କରନ୍ତି। ଏବେ ଯେହେତୁ ଗ୍ରାଇଣ୍ଡର ଯୁଗ ହେଇଗଲା, ସବୁକିଛି ଆମେ ଗ୍ରାଇଣ୍ଡ କରିଦେଉଛୁ। ବାକି କିନ୍ତୁ ଗ୍ରାଇଣ୍ଡ ମସଲାର ଟେଷ୍ଟ ଅଲଗା ଆଉ ବଟା ଛେଚାର ବି ଟେଷ୍ଟ ଅଲଗା। ଆଉ ସେ ରସୁଣ ସହିତ ଲଙ୍କା ବି ଦୁଇଟା ଛେଚି ଦେଇଥିଲା, କାହିଁକିନା ଆଉ ଟିକେ ସ୍ମେଲ୍ ବଢ଼ିଆ ଆସିବ ବୋଲି। ତାପରେ ସେ ଛେଚା ମସଲାକୁ ସେଇ ମସଲାରେ, ମାନେ ପିଆଜ ସହିତ ଏଡ଼୍ କରିଦେଲା ଆଉ ତାକୁ କିଛି ଟାଇମ୍ ଚଲେଇ ଦେଲା। ଚଲେଇଲେ ତାର ମସଲାଟା ଯେମିତି ଅଦା ରସୁଣର ସ୍ମେଲଟା ଟିକେ କମିଯିବ ଆଉ ବଢ଼ିଆ ସେ ସିଝିଯିବ, ସେତେ ପର୍ଯ୍ୟନ୍ତ ତାକୁ ସେ ଚଲେଇ ଦେଇଥିଲା। ମସଲା ଟିକେ ସିଝିବା ଭିତରେ ସିଏ ତାର ଆଳୁ କାଟିବା ପ୍ରୋସିଜିଅର ଷ୍ଟାର୍ଟ କରିଦେଇଥିଲା। ଏମିତି ବଡ଼ ବଡ଼ ଫାଳରେ ଆଳୁ କାଟି ଦେଇଥିଲା। ତାପରେ ଯେଉଁ ମସଲା ପଡ଼ିଥିଲା, ସେ ଅଲମୋଷ୍ଟ ସିଝି ସିଝି ଆସିଲାଣି। ତାପରେ ଗୋଟେ ଛୋଟ ଟମାଟୋକୁ ସେ ସରୁ ସରୁ ଫାଳ କରିକି ପକାଇଥିଲା। ତାକୁ ଟିକେ ଚଲେଇ ସାରିଲା ପରେ ସେ ସେଥିରେ ଟିକେ ଲୁଣ ସ୍ୱାଦ ଅନୁସାରେ, ମାନେ ସେଥିରେ ତ ମାରିନେସନରେ ସବୁ ପଡ଼ିଥିଲା, ଆଉ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, ହାଫ୍ ଟି ସ୍ପୁନ୍ ଲଙ୍କାଗୁଣ୍ଡ ଆଉ ହାଫ୍ ଟି ସ୍ପୁନ୍ ଚିକେନ୍ ମସଲା, ଏମିତି ସବୁ ପକାଇକି ତାପରେ ସିଏ ମସଲାକୁ ଚଲେଇଥିଲା। ମସଲା ଟିକେ ସମୟ ଚଲେଇଲା ପରେ, ମାନେ ଟମାଟୋ ସିଝିଲା ପରେ, ତାପରେ ସେଥିରେ ଚିକେନ୍ ଆଡ଼୍ କରିବ। 10ରୁ 15 ମିନିଟ୍ ମସଲା କଷି ସାରିଲା ପରେ ତାପରେ ସେଥିରେ ଆଳୁ ଆଡ଼୍ କରିଦେଲା, ଯେମିତିକି ଯେଉଁ କଟା ହେଇକି ରଖିଥିଲା ବଡ଼ ବଡ଼ ଆଳୁ, ଯେମିତିକି ଆପଣମାନେ ଦେଖିଲେ। ଆଳୁଟା ପଡ଼ି ସାରିଲା ପରେ ତାକୁ ଟିକେ କଷିଦେବା, ଯେମିତି 5 ମିନିଟ୍ ଟାଇପ୍। ତାକୁ କଷି ସାରିଲା ପରେ ତାପରେ ଆମେ ସେଥିରେ ଚିକେନ୍ ଆଡ଼୍ କରିବା।
ଏମିତି କଷି ହବ ବିନା ଘୋଡ଼ଣୀରେ, ପୁରା ଅଥେଣ୍ଟିକ୍ ଟାଇପ୍ର ଆଉ ନା। ଏବେ ଦେଖିପାରୁଥିବେ, ଆଳୁ ବଢ଼ିଆ ସେ କଷି ହେଇଗଲାଣି ମସଲା ସହିତ। ତାପରେ ଆମେ ଯେଉଁ ଚିକେନକୁ ମାରିନେଟ୍ କରିକି ରଖିଥିଲେ, ତାକୁ ଆଡ଼୍ କରିଦେବା। ଚିକେନ୍ ଆଡ଼୍ କଲା ପରେ ତାକୁ ଟିକେ ମସଲା ସହିତ ଗୋଳେଇ ଦେବା କି ଯେମିତିକି ମସଲା ଟିକେ ତା ଭିତରେ ପଶିବ। ତେଣୁ କିଛି ଟାଇମ୍ ମାନେ ଏମିତି ଦୁଇ ଚାରି ଥର ଚଲେଇ ସାରିଲା ପରେ ତାପରେ ଟିକେ ଟାଇମ୍ ତାକୁ ଛାଡ଼ିଦେବା ଟିକେ ସିଝିବା ପାଇଁ, କିନ୍ତୁ ବିନା ଘୋଡ଼ଣୀରେ। ଏବେ ଦେଖିପାରୁଥିବେ, 2-3 ମିନିଟ୍ ପରେ ଚିକେନର କଣ୍ଡିସନ୍ ଟିକେ ଅଲଗା ହେଇ ଆସିଲାଣି। ଦେଖିପାରୁଥିବେ, ଚିକେନ୍ ଟିକେ ଟିକେ ସିଝିବା ଷ୍ଟାର୍ଟ କଲାଣି, ଯେମିତିକି ପାଣି ସାଇଡ଼୍ରେ ଆସିଗଲାଣି। ଆଉ ସେଇ ସମୟରେ ନନା ଯେଉଁ ଆପଣମାନଙ୍କର ଧନିଆ ପତ୍ରର ତା ଡାଙ୍ଗ ଗୁଡ଼ାକୁ ଛୋଟ ଛୋଟ ପିସ୍ କରିକି ସେଥିରେ ପକାଇଥିଲା, କାହିଁକିନା ଟିକେ ଫ୍ଲେଭର୍ ଆସିବ ବୋଲି। ଏବେ ଦେଖିପାରୁଥିବେ, ତା ସହିତ ସେ ସିଝିଲା ପରେ, ମାନେ 5-7 ମିନିଟ୍ ଗଲା ପରେ ଚିକେନର କଣ୍ଡିସନ୍ କ'ଣ, ପୁରା ବଢ଼ିଆ ସ୍ମେଲ୍ ସହିତ ଆଉ ବଢ଼ିଆ କଲର୍ ବି ଆସିଯାଇଥିଲା ଚିକେନର। ମୋତେ ତ ବହୁତ ହିଁ ବଢ଼ିଆ ଲାଗୁଥିଲା ଦେଖିକି, ମାନେ ଇଚ୍ଛା ହେଉଥିଲା କେତେବେଳେ ଖାଇବି। ତାପରେ ଏମିତି ଆଉ 10 ମିନିଟ୍ ଚଲେଇଲା ପରେ ଚିକେନ୍ ପୁରା ରେଡ଼ି ହେଇଗଲାଣି କଷାଟା। ଏବେ ଦେଖିପାରୁଥିବେ, ଚିକେନ୍ କଷା ପୁରା ରେଡ଼ି। ଆଉ ଚିକେନ୍ କଷା ଏତେ ବଢ଼ିଆ ଦେଖିଲା ପରେ ମୁଁ ଆଉ ନିଜକୁ କଣ୍ଟ୍ରୋଲ୍ କରିପାରିଲିନି, ସେଥିପାଇଁ ମୁଁ ଟିକେ ଟେଷ୍ଟ କରୁଥିଲି। ତାପରେ ଆମେ ସେଥିରେ ପାଣି ଆଡ଼୍ କରିବା, ମାନେ ଗରମ ପାଣି ହିଁ ଆଡ଼୍ କରିବେ। ଆଉ ଆପଣମାନଙ୍କର କନସିଷ୍ଟାନ୍ସି ହିସାବରେ ଆପଣମାନେ ପାଣି ଆଡ଼୍ କରିବେ। ଆମକୁ ଟିକେ ଯେହେତୁ ଝୋଳ ଟିକେ ଦରକାର ଥିଲା, ସେଥିପାଇଁ ଆମେ ଆମ ହିସାବରେ ପାଣି ଆଡ଼୍ କରିଥିଲୁ। ଆଉ ଦେଖିପାରୁଥିବେ ଚିକେନର କଲର୍ କେମିତି ହେଇଛି। ଆଉ ତାକୁ 5-6 ମିନିଟ୍ ଛାଡ଼ିଦେବା ଫୁଟିବା ପାଇଁ। ଏବେ ଦେଖିପାରୁଥିବେ, ତରକାରୀ ଟିକେ ଫୁଟି ସାରିଲାଣି। ଫୁଟିଲା ପରେ ଟିକେ ସ୍ଲୋ କରିକି ଗ୍ୟାସ୍, ତା ଉପରେ ଟିକେ କଞ୍ଚା ଲଙ୍କା ପଡ଼ିଲା ଆଉ ଟିକେ ଧନିଆ ପତ୍ରକୁ ଏମିତି ଛୋଟ ଛୋଟ କାଟିକି ତା ଉପରେ ଟିକେ ସ୍ପ୍ରିଙ୍କିଲ୍ କରାଗଲା। ଆଉ ତା ଉପରେ ଟିକେ ଜିରା ଆଉ ଲଙ୍କାର ଗୁଣ୍ଡ ଥିଲା, ତାକୁ ତା ଉପରେ ପକାଗଲା, ଯେମିତିକି ତାର ଟିକେ ଭଲ ସ୍ମେଲ୍ ଆଉ ଫ୍ଲେଭର୍ ଆସିବ। ତାପରେ ପୁରା ସ୍ଲୋ ଫ୍ଲେମ୍ରେ ଆଉ 2-4 ମିନିଟ୍ ବସିଲା, ଯେମିତିକି ଭଲସେ ତରକାରୀଟା ଫୁଟିବ ବୋଲି। ଏବେ ଦେଖିପାରୁଥିବେ, ତରକାରୀ ଅଲମୋଷ୍ଟ ଡନ୍ ହେଇଗଲାଣି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ଲଞ୍ଚ। ଲଞ୍ଚରେ ଥିଲା ଯେମିତିକି ଆମର ପ୍ଲେନ୍ ରାଇସ୍, ତା ସହିତ ଚିକେନ୍ କରି ଆଉ ସାଲାଡ଼। ସାଙ୍ଗମାନେ, ଦେଖିଲେ ତ ଆଜି ନନା ହାତ ରନ୍ଧା ରେସିପି। ଯେମିତିକି ନନା ହାତର ସବୁ କିଛି ରେସିପି ବହୁତ ୟୁନିକ୍ ଥାଏ ଆଉ ବହୁତ ଟେଷ୍ଟି ଥାଏ। ସେଇଥିପାଇଁ ମୁଁ ଆପଣମାନଙ୍କ ସହିତ ତା'ର ଚିକେନର ରେସିପି ସେୟାର କଲି, ଯେଉଁଟାକି ଦେଶୀ ଷ୍ଟାଇଲରେ, ମାନେ ମସଲା ଛେଚିକି କେମିତି କରନ୍ତି ପ୍ରୋସିଜିଓର, ସବୁକିଛି ଆପଣମାନଙ୍କ ସହିତ ସେୟାର କଲି। ଆଉ ଖାଇବା ତ ବହୁତ ଟେଷ୍ଟି ଥିଲା। ମୁଁ ନା ମୋ ହାତ ରନ୍ଧା ଖାଇ ଖାଇକି ମୋତେ ବୋର୍ ଲାଗିଯାଇଥିଲା, ବାକି ବହୁତ ବଢ଼ିଆ ଲାଗିଥିଲା। ଟ୍ରାଏ କରିବି ନନା ହାତ ରନ୍ଧା ଯେତିକି ଦିନ ବି ଅଛି ସବୁକିଛି ରେସିପି ଆଣିବା ପାଇଁ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ଯଦି ଆପଣମାନଙ୍କୁ ଏହି ରେସିପି ଭଲ ଲାଗିଲା, ତାହେଲେ ନିହାତି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ବାଏ, ଜୟ ଜଗନ୍ନାଥ।